ମୋର ପରିଚୟ ହେଲା ଉତ୍କଳ ଗୋପାଳ ସମାଜ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପରିଡ଼ା। ଆଜି ବୈଠକ କରିବାର ମୁଖ୍ୟ ଲକ୍ଷ୍ୟ ଥିଲା ଗୋପାଳ ଜାତିକୁ ଆମେ କେମିତି ସଚେତନତାର ବାର୍ତ୍ତା ଦେଇ ଏ ଗୋପାଳ ସଂଗଠନକୁ ଆଗେଇ ନେଇପାରିବା। ଆଗାମୀ ଦିନରେ ଆମର ଯେଉଁ ନ୍ୟାଯ୍ୟ ଅଧିକାର, ନ୍ୟାଯ୍ୟ ଦାବି ଅଛି, ତାଙ୍କୁ ସରକାରଙ୍କ ନିକଟରେ ଉପସ୍ଥାପନା କରିପାରିବା ଏବଂ ମା ଭଉଣୀମାନଙ୍କୁ ସେବା କାର୍ଯ୍ୟ ଯୋଗାଇ ଦେଇପାରିବା। ଏ ହେଲା ଉତ୍କଳ ଗୋପାଳ ସମାଜର ଲକ୍ଷ୍ୟ। ସେ ଲକ୍ଷ୍ୟକୁ ନେଇ ଆଜି ଏଠି ଏକ ସାଧାରଣ ବୈଠକ ହେଇଥିଲା, ଯେଉଁ ବୈଠକରେ ସୁନ୍ଦର ଭାବରେ, ସାବଲୀଳ ଭାବରେ ପ୍ରତ୍ୟେକ ଗୋପାଳ ଭାଇମାନେ ଉପସ୍ଥିତ ରହି ଏ ସଭାକୁ ଆଗେଇ ନେଇ ପାରିଥିଲେ।
ଗୋପାଳ ସମାଜ, ଉତ୍କଳ ଗୋପାଳ ସମାଜର ରାଜ୍ୟ ଉପସଭାପତି ଗଗନ ବାରିକ। ଆମର ଆଜି ଏଇ ଠାକୁରମୁଣ୍ଡା ସ୍କୁଲ ପରିସରରେ ଗୋପାଳ ଜାତିର ଐତିହ୍ୟ, ପରମ୍ପରା ଏବଂ ଗୋପାଳ ଜାତିର କେମିତି ଉନ୍ନତି ହେବ, ଗୋପାଳ ଜାତିର ପିଲାମାନେ କେମିତି ପାଠ ପଢ଼ିପାରିବେ, ଗୋପାଳ ଜାତିର ନିଷ୍ପେଷିତ ହେଉଥିବା କୌଣସି ନାରୀ ଶକ୍ତିକୁ ଆମେ ନାରୀ ଶକ୍ତିମାନେ ସାହାଯ୍ୟ କରି ସେମାନଙ୍କୁ ଉପରକୁ ନେଇପାରିବେ। ଯଦି କୌଣସି ପରିବାରରେ, ଆମର ଗୋପାଳ ପରିବାରର କୌଣସି ସ୍ତ୍ରୀ ଲୋକ ମନେ କରନ୍ତୁ ବିଧବା ହେଇଯାଇଛି, ସେ ଚଳିବାକୁ କିଛି ଅସୁବିଧା ହେଉଛି, ତାକୁ ଆମେ ଗୋମାତା ଦାନ କରିବୁ, ସେ କେମିତି ତା ପରିବାର ପ୍ରତିପୋଷଣ କରିପାରିବ। ଯିଏ ସିଲେଇ ଶିଖିଛି, ତାକୁ ସିଲେଇ ମେସିନ୍ ଟିଏ ଦେବୁ, ସେ କେମିତି ତାର ପରିବାର ପ୍ରତିପୋଷଣ କରିପାରିବ। ଏଇ ହେଉଛି ଆମ ଗୋପାଳ ସମାଜର ଲକ୍ଷ୍ୟ। ଏହି ଲକ୍ଷ୍ୟରେ ଆମେ ଗୋପାଳ ସମାଜର ଆଜି ଏକ ବୈଠକ ଏଇ ଠାକୁରମୁଣ୍ଡା ସ୍କୁଲଠାରେ ଅନୁଷ୍ଠିତ କରିଥିଲୁ। ଜୟ ଗୋପାଳ, ଜୟ ଗୋପାଳ।
ହଁ, ମୋ ନାଁ ସରୋଜିନୀ ଦାସ। ମୁଁ ଉତ୍କଳ ଗୋପାଳ ସମାଜ ମହିଳା ସଂଗଠନ କଟକ ଜିଲ୍ଲା ନିଶନ୍ତପଲ୍ଲୀ ବ୍ଲକର ସଭାନେତ୍ରୀ ଅଛି। ଏ ଯେଉଁ ଆମର ଗୋପାଳ ଜାତି ପାଇଁ ଯେଉଁ ସଂଗଠନ ହେଉଛି, ମାନେ କଥାରେ ଅଛି କି ଜାତି ତଳେ ହାତୀ ଯିବନି, ଯେଉଁଟା ଆମର ଅଛି, ସେଇଟା ଆମ ଜାତିର ଏକତା କେମିତି, ମାନେ ଆମେ କେମିତି ଏକାଠି ହେବା ଆଉ ସମସ୍ତେ ଏକ ମନ ହେଇ, ଏକ ପ୍ରାଣ ହେଇ କାମ କରିବା, ସେଥିପାଇଁ ଆମେ ଏତେ ବାଟରୁ ଆସି ଆମ ଭାଇମାନଙ୍କ ପାଖରେ ପହଞ୍ଚି ପାଇଲୁ। ଭାଇମାନେ ବି ଆମକୁ ବହୁତ ସମୟ ହେଲା ଅପେକ୍ଷା କରି ଏ ଜାତିର ଉନ୍ନତି ପାଇଁ ସେମାନେ ବି ବହୁତ ଚେଷ୍ଟା କରିଛନ୍ତି। ମୁଁ ଆଜି ଏଇଠି ଯେଉଁ ସାର୍ଙ୍କୁ ନେଇକି ଯେଉଁ ବୈଠକଟି ହେଇଛି, ସେ ବହୁତ ମାନେ ଉଚ୍ଚକୋଟୀର ବୈଠକଟି ହେଇଛି। ଆମର ଏଇଠି ପ୍ରତାପ ଭାଇ ଅଛନ୍ତି, ବିଦ୍ୟାଧର ଭାଇ, ଆମର ଧରଣୀ ଭାଇ, ଗଗନ ଭାଇ, ଏମାନେ ବି ବହୁତ ମାନେ ଏତେ ଚେଷ୍ଟା କରିକି ଏ ସଂଗଠନକୁ ଆଗକୁ ନେଉଛନ୍ତି, ସେଥିପାଇଁ ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଏ ବୈଠକରେ ମୁଁ ଏତିକି କହିକି ଧନ୍ୟବାଦ।